ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ କିମ୍ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ କିମ୍ବା ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ପୁଣି ଆସିଲା ଏହି ଯୋଜନାକୁ ନେଇ ବଡ଼ ଅପଡ଼େଟ୍ କିମ୍ବା ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ଚାଷୀଙ୍କୁ 11ତମ କିସ୍ତି ହିସାବରେ 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କାହାକୁ ମିଳିବ, କେବେ ମିଳିବ, କ'ଣ ରହିଛି ନୂଆ ଅପଡ଼େଟ୍ ଏବଂ ଟଙ୍କା ନ ମିଳିଲେ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ମାନେ ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରନ୍ତି, ଆମେ ସେହି ଚ୍ୟାନେଲରେ ପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଆମର ଟେଲିଗ୍ରାମ ଚ୍ୟାନେଲରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ଆସିଥାଏ, ଯାହାକି ଆମ ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ସମସ୍ତେ ଜାଣିଥିବେ ଯେ ଜାନୁଆରୀ ପ୍ରଥମ ସପ୍ତାହରେ ସମସ୍ତଙ୍କ ଯୋଗ୍ୟ ଚାଷୀଙ୍କ ଖାତାକୁ ଅଲରେଡ଼ି ଦଶମ କିସ୍ତିର ଟଙ୍କା ପଠାଯାଇଛି ସରକାରଙ୍କ ତରଫରୁ, ଯାହାକି ଆପଣମାନେ ଏବେ ସମସ୍ତେ ଜାଣିଥିବେ। କିନ୍ତୁ ଏହାରି ଭିତରେ ଏବେ ବି ଅନେକ ଚାଷୀ ଅଛନ୍ତି, ସେମାନଙ୍କୁ ଏହି ଦଶମ କିସ୍ତିର ଟଙ୍କା ମିଳିନି, ଯାହାକି ସେମାନଙ୍କୁ କ'ଣ ପାଇଁ ମିଳିନି, କେବେ ମିଳିବ, କ'ଣ କଲେ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିନେବା। ତେବେ ଦେଖନ୍ତୁ, ଏଥିରେ ଅଫିସିଆଲ ନୋଟିଫିକେସନରେ 11ତମ କିସ୍ତିରେ ଯେଉଁ ଟଙ୍କା ମିଳିଥିଲା, ସେଥିରେ 48 ଲକ୍ଷ ଲୋକଙ୍କ ଖାତାକୁ ଟଙ୍କା ଆସିପାରିନଥିଲା, ଯାହାକି ଟଙ୍କା ପେଣ୍ଡିଂରେ ଏବେ ବି ରହିଛି। ଯାହାକି ଆପଣମାନେ ଏବେ ଆପଣଙ୍କ ବାୟୋମେଟ୍ରିକ୍ କିମ୍ବା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ ଏଥିରେ କେୱାଇସି କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ କେୱାଇସି ନ କଲେ ଆପଣଙ୍କୁ ଏଥିରେ ଯେଉଁ ଟଙ୍କା ଆସୁଛି, ଆପଣଙ୍କୁ ପରବର୍ତ୍ତୀ କିସ୍ତିର ବି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଶୀଘ୍ର ଆପଣଙ୍କ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଏଥିରେ କେୱାଇସି କରିନିଅନ୍ତୁ, ତେବେ ଯାଇ ପରବର୍ତ୍ତୀ କିସ୍ତି କିମ୍ବା ଆପଣଙ୍କୁ ଯେଉଁ ଦଶମ କିସ୍ତି ଟଙ୍କା ମିଳିନି, ତେବେ ଆପଣଙ୍କୁ ଏକା ସାଙ୍ଗରେ ଆପଣଙ୍କୁ 4000 ଟଙ୍କା ମିଳିବ। ଏବଂ ଏଥିପାଇଁ ଆପଣମାନେ କେୱାଇସି କରିବା ବାଧ୍ୟତାମୂଳକ। ଏବଂ ଆଉ ମଧ୍ୟ ଯଦି ଏଥିରେ ଆପଣଙ୍କ ଆକାଉଣ୍ଟରେ ଯଦି ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ମଧ୍ୟ ଏଇ ଆକାଉଣ୍ଟରେ ଆଧାର ସଂଯୋଗ କରିନିଅନ୍ତୁ, କାହିଁକିନା ସରକାର ଯେଉଁ ଟଙ୍କା ଦେଇଥାନ୍ତି, ଏହି ଯୋଜନାକୁ ନେଇ ସରକାର ଡିଡିପି ମାଧ୍ୟମରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଥାନ୍ତି। ଏବଂ ଆଉ ମଧ୍ୟ ଏହି ଯୋଜନାକୁ ନେଇ ଏବେ ବି ନୋଟିଫିକେସନ୍ ଆସିଛି ଯେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଅପ୍ରିଲ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ 100% ଗ୍ୟାରେଣ୍ଟି ସହ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ବି ଅଫିସିଆଲ ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଏବେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଉ ମଧ୍ୟ ଏବେ ସୂଚନା ମିଳୁଛି କି ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।